ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବାଣ୍ଟିଲେ ତହସିଲଦାର ଡ଼ଃ ଅଶୋକ ଦାସ। ଦାରିଙ୍ଗବାଡ଼ିରେ ଆଜିକୁ 2 ଦିନ ଧରି ଲଗାତାର ତୁଷାରପାତ ଜାରି ରହିଛି। ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଫଳରେ ବିଶେଷ କରି ବୃଦ୍ଧ ବୃଦ୍ଧା, ଅସହାୟ ବିଧବା ମାଆମାନେ ଶୀତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ଅତି ଆବଶ୍ୟକ ମନେକରି ତହସିଲଦାର ଡ଼ଃ ଅଶୋକ କୁମାର ଦାସ ରେଡକ୍ରସ, ଜିଲ୍ଲା ପ୍ରଶାସନ ସହଯୋଗରେ ବ୍ଲକ ପ୍ରଶାସନ ପକ୍ଷରୁ କମ୍ବଳ ବଣ୍ଟନ କରିଥିଲେ। ସିଆଙ୍ଗବାଲି ପଞ୍ଚାୟତ ଅନ୍ତର୍ଗତ ବାହାସାଲକା ଗ୍ରାମରେ 12 ଜଣ ବୁଢ଼ାବୁଢ଼ୀ, ବିଧବା ଓ ଅସହାୟମାନଙ୍କୁ ତହସିଲଦାର ଡ଼ଃ ଶ୍ରୀ ଦାସ କମ୍ବଳ ବଣ୍ଟନ କରି ବୃଦ୍ଧ ବୃଦ୍ଧାମାନଙ୍କ ସହ ତାଙ୍କର ଅନ୍ୟାନ୍ୟ ଆବଶ୍ୟକତା ଉପରେ ଆଲୋଚନା କରି ସେମାନଙ୍କ ପାଇଁ ସରକାରଙ୍କ ରହିଥିବା ସମସ୍ତ ଯୋଜନାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ତହସିଲଦାରଙ୍କ ସମେତ ସ୍ଥାନୀୟ ସରପଞ୍ଚ ଆନ୍ଦ୍ରିକ ପ୍ରଧାନ, ଆର୍ଆଇ ସୁବ୍ରତ ମଲ୍ଲିକ, ସୁଦର୍ଶନ ସାହୁ, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଶୀତରେ ଅସ୍ତବ୍ୟସ୍ତ ହୋଇ ରହୁଥିଲୁ, ଆମ କଷ୍ଟ ଜାଣି ବୁଝି ଆମକୁ ଶୀତରୁ କିଛି ମାତ୍ରାରେ ରକ୍ଷା ପାଇବା ପାଇଁ କମ୍ବଳ ପ୍ରଦାନ କରିଥିବାରୁ ଆମେ ମାଆମାନେ ଖୁସି ହୋଇ ତହସିଲଦାରଙ୍କୁ ସାଧୁବାଦ ଜଣାଉଛୁ ବୋଲି କହିଥିଲେ। ଅଞ୍ଚଳରେ ତହସିଲଦାର ଶ୍ରୀ ଦାସଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ପ୍ରଶଂସା କରାଯାଉଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦାରିଙ୍ଗବାଡ଼ି ଅଞ୍ଚଳର 2 ଦିନ ହେଲା ତୁଷାରପାତ ହେଉଛି। ଅସହ୍ୟ ଶୀତରେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ। ହାଡ଼ଭଙ୍ଗା ଶୀତରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେଥିପାଇଁ ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ ଆଜି 12 ଖଣ୍ଡ କମ୍ବଳ ହେଉଛି ଦେଲି ମାଆମାନଙ୍କୁ, ଅସହାୟ ବିଧବାମାନଙ୍କୁ। ସେମାନେ କିଛି ମାତ୍ରାରେ ତାଙ୍କର ଶୀତକୁ ସେମାନେ ଇଏ କରିପାରିବେ।